ବାଲେଶ୍ୱରରେ ଗୋଷ୍ଠୀ ସଂଘର୍ଷର ଉଗ୍ର ରୂପ। ସମାଧାନ କରିବାକୁ ଯାଇଥିବା ଫାଣ୍ଡି ଅଧିକାରୀଙ୍କୁ ନିସ୍ତୁକ ମାଡ଼, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କଳମା ଓ ବାଙ୍କତିରା ଗାଁରେ ଫୋର୍ସ ମୁତୟନ। ମହାନଦୀ ଜଳ ବିବାଦ ଆଜି ସୁପ୍ରିମକୋର୍ଟରେ ଶୁଣାଣି ସମ୍ଭାବନା। ଟ୍ରିବ୍ୟୁନାଲ ଗଠନ ସମ୍ପର୍କରେ ନିଆଯାଇଛି କି ପଦକ୍ଷେପ? ଉତ୍ତର ରଖିପାରନ୍ତି କେନ୍ଦ୍ର ସରକାର। ଜଗତସିଂହପୁର ବାଲିକୁଦାରେ ଛୁରାମାଡ଼। ସାମାନ୍ୟ ବଚସାରୁ ପଡ଼ୋଶୀଙ୍କୁ ଛୁରୀ ଭୁସି ହତ୍ୟା କଲା ଅଭିଯୋଗ। ସେପଟେ ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ପାରିବାରିକ କଳହରୁ ଦାଦାଙ୍କୁ ହତ୍ୟା କଲା ପୁତୁରା। ପାରାଦୀପ ପୌର ପରିଷଦ 6 ନମ୍ବର ୱାର୍ଡ ଉପନିର୍ବାଚନ। କଡ଼ା ସୁରକ୍ଷା ମଧ୍ୟରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ। ଦୁଇଟି ବୁଥରେ ମତଦାନ କରୁଛନ୍ତି 1188 ଭୋଟର। ଏବଂ ସୁପ୍ରିମକୋର୍ଟ ବିଚାରପତି ବିବାଦରେ ନୂଆ ମୋଡ଼। ମତ ବଦଳାଇଲେ ଆଟର୍ଣ୍ଣି ଜେନେରାଲ। କହିଲେ ତ୍ରୁଟି ବିବାଦ 2-3 ଦିନ ମଧ୍ୟରେ ହୋଇପାରେ ସମାଧାନ।